Hello dear students, welcome back to my YouTube channel. ଆଜି ଆମେ ପଢ଼ିବା ଅନୁଶୀଳନୀ 6 ଆଇର 8 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ ଅଛି ସବୁକୁ ସମାଧାନ କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ହେଉଛି 1ରୁ 7 ପର୍ଯ୍ୟନ୍ତ ଯାଇଥିଲା। ଯଦି ସେ ଭିଡ଼ିଓଟିକୁ ଦେଖିନ ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିଦେବ। ନଚେତ ହେଉଛି 9th class ଜମେଟ୍ରିରେ ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ, ସେଇଠି ପୁରା ମୁଁ କରିଦେଇଛି, ପୁରା ସରଳ ଭାବରେ ବୁଝେଇଛି, କିଛି ଗୋଟେ ପ୍ରୋବ୍ଲେମ୍ ହେବ ନାହିଁ, ବୁଝିହେଲା କି ନାହିଁ? ଚାଲ, ଗୋଟେ ଫାଷ୍ଟ କ୍ୱେଶ୍ଚନ୍ ଅଛି, ତ ଚାଲ ସମାଧାନ କରିବା, ଅଙ୍କନ କରିବା। ତ 8 ନମ୍ବର ଅଛି, ତ୍ରିଭୁଜ ABCରେ BC 5.4 centimetre, B plus C 8.7 centimetre ଓ ମେଜରମେଣ୍ଟ ଏଙ୍ଗେଲ ଏ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ତାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ବୁଝିହେଲା? ଏତିକି କହିଛି। ତ ଆମେ ହେଉଛି ତାର ଏଇ ପ୍ରଶ୍ନକୁ ବୁଝିବା ପାଇଁ, କନସେପ୍ଟ କ୍ଲିୟର ହେବା ପାଇଁ ହେଉଛି ଆମେ ରଫ୍ଟି କେମିତି ହେବ ନା, ଚାଲ ମୁଁ ଅଙ୍କନ କରିଦେଉଛି। ଏଇଟା ଗୋଟେ ରଫ୍ ହେଲା। ତ ଇଏ ଆମର ଆସିଲା ଏ, ଇଏ ଆମର ହେଲା ବି, ଇଏ ଆମର ସି। ତ ଆମେ କ'ଣ ଏଟା ହେଉଛି କେତେ ଦିଆଯାଇଛି ନା 6 ଡିଗ୍ରୀ ଦିଆଯାଇଛି, ଆଉ ଦିଆଯାଇଛି ବିସିଟା କାଇଁ ଏଇଟା ବିସିଟା ହେଉଛି 4 ପଏଣ୍ଟ ସରି 5 ପଏଣ୍ଟ ହେଲା, 5.4 ସେଣ୍ଟିମିଟର ଦିଆଯାଇଛି। ଆଉ କ'ଣ ଦିଆଯାଇଛି ନା ବି ପ୍ଲସ୍ ସି ଏଟାକୁ ମିଶିକି ଦିଆଯାଇଛି କେତେ ହେଉଛି 8.7 ସେଣ୍ଟିମିଟର। ବୁଝିହେଲା ଏତିକି? ତ ଆମେ ହେଉଛି ଏଇ 8.7 ସେଣ୍ଟିମିଟରଟାକୁ ଆମେ ହେଉଛୁ ଭୂମି ଆକାରରେ ନେଇ ନେବା, ବୁଝିହେଲା କି ନାହିଁ? ଭୂମି ଆକାରରେ ନେଇକି ଆମେ ହେଉଛି କରିବା। ଜଷ୍ଟ ଆମେ ଏଇ ତ୍ରିଭୁଜଟାକୁ ନା ଉଲଟେଇବା ହେଲା, ଉଲଟେଇ ଦେଇକି ଆମେ ହେଉଛି କରିବା ଏମିତି ହେଲା। ଏଇ ଏଟା ହେଉଛି ତଳେ ଆସିବ, ବୁଝିହେଲା କି ନାହିଁ? ସେହିପରି ଭାବରେ କରିବା, ସେ ଅଙ୍କନ କରିବା। ଚାଲ, ତ ଭୂମିକୁ ନେବା କେତେ 8.7 ସେଣ୍ଟିମିଟର ନେଇକି। ତ ତୁମେ ହେଉଛି ଏମିତି କରିବ, ଏଠି ଗୋଟେ ରେଖାଖଣ୍ଡ ନେଇ ନେବ, ରେଖାଖଣ୍ଡ ନେଇ ନେବ ଏକ୍ସରୁ କେତେ କୁହ ନା ସି ପର୍ଯ୍ୟନ୍ତ ହେଲା। ଗୋଟେ ଏଟା ଆମର ଥିବ, ଏଟା ସି, ଏଟା ହେଉଛି ଆମର ଏକ୍ସ, ବୁଝିହେଲା? ଆମର ଏଟା ଆସିନି ହେଲା। ମୁଁ କହିଛି କ'ଣ ଏଇଟା ହେଉଛି ଉଲ୍ଟି ଯିବ, ବୁଝିପାରିଲ? ଏମିତି ଆସିବ ତ୍ରିଭୁଜ ହେଲା। ଏଟା ବି, ସରି, ଏଟା ଏ ଆସିବ, ଏଟା ଆମର ହେଉଛି ସି ହେବ, ଏଟା ବି ରହିଥିବ, ବୁଝିହେଲା କି ନାହିଁ? ଏହିପରି ଭାବରେ ଆସିବ, ଏଟା ଉଲ୍ଟେଇ ଦିଆଯାଇଛି ହେଲା। ତ ଚାଲ, ଏଠି ତ 60 ଡିଗ୍ରୀ ଅଛି, ବୁଝିହେଲା କି ନାହିଁ? 60 ଡିଗ୍ରୀ ଅଛି ମାନେ କ'ଣ ଆମେ ହେଉଛି ଏଇ ଏକ୍ସରେ କେତେ ଡିଗ୍ରୀ ଅଙ୍କନ କରିବା? ଏକ୍ସରେ ହେଉଛି ଆମେ 30 ଡିଗ୍ରୀ ଅଙ୍କନ କଲେ ଆମର ଆସିଯିବ, ନୁହେଁ କି? ଚାଲ, ଏଠି ଯେକୌଣସି ଗୋଟେ ଚାପ ନେଇ ଏଇଠି ହେଉଛି, ଏଇଟା ହେଉଛି କ'ଣ 30, ବୁଝିଲା କି? 30ର ଅଧା କରିଦିଅ କେତେ, ସରି, ଏଇଟା ହେଉଛି ଆମର କ'ଣ 60, ତ 60ର ଅଧା କରିଦିଅ 30। ଏଇଠୁ କମ୍ପାସ ମୁନ ରଖିକି ଏପଟେ ଛେଦ କରିବ, ଏଇଠି କମ୍ପାସ ମୁନ ରଖିକି ଏପଟେ ଛେଦ କରିବ, ବୁଝିଲା? ତ ଏଇ ଦେଖିକି ନା ଗାର ଟାଣିଦିଅ, ଉଲଟାରେ ଗାର ଟାଣିଲା, ଗାର ଟାଣିଦେଲ, ବୁଝିଲା କି ନାହିଁ? ଆଉ ବର୍ତ୍ତମାନ କ'ଣ କୁହାଯାଇଛି ନା ବିରୁ ସିକୁ କେତେ ଯାଇଛି ନା ଅଛି ଆମର ବିରୁ ସିକୁ ଅଛି କେତେ 5.4 ସେଣ୍ଟିମିଟର। ତ ଏଠି ହେଉଛି 5.4 ସେଣ୍ଟିମିଟର ସ୍କେଲରେ ଚାପ ନେଇକି ଏଇ ସି ବିନ୍ଦୁ ରହୁଛି, ଏଇ ରେଖାଖଣ୍ଡ ଉପରେ ହେଉଛି 5.4ଟାକୁ ଛେଦ କରିବ। ମନେକର ଆମର ଏଇଠି ହେଲା, ଏଇଠି ହେଲା, ତ ଆମେ ତାକୁ ଏଇଠୁ ଏହାକୁ ସଂଯୋଗ କରିବା ସି ହେଲା। ଯେଉଁ ବିନ୍ଦୁ ତୁମେ ପାଇଲ ତାର ନାଁ ଦିଅ କ'ଣ ଏ, ସରି ବି ହେଲା, ବି ଦିଅ, କାରଣ ବି ସିଟା ନିଆଯାଇଥିଲା, ବିଟା 5.4 ସେଣ୍ଟିମିଟର ବି ସିକୁ ନେଇନେଲ ହେଲା। ବର୍ତ୍ତମାନ ତୁମର କାମ ହେଉଛି ଏଇ ବି ଏକ୍ସଟାକୁ ହେଉଛି ସମଦ୍ୱିଖଣ୍ଡ କରିବା। କେମିତି ସମଦ୍ୱିଖଣ୍ଡ କରିବା ନା ଅଧାରୁ ଅଧିକା ଚାପ ନେଇକି ଏପଟେ ଛେଦ କରିବ, ଏପଟେ ଛେଦ କରିବ, ଆଉ ଏଠି ସେମିତି ଏପଟେ ଛେଦ କରିବ, ସେଇ ଚାପ ବିଶେଷ ନେଇକି ଛେଦ କରିବ, ବୁଝିହେଲା କି ନାହିଁ? ବର୍ତ୍ତମାନ ଜାଗାକୁ ଡଟ୍ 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 ଦେଇକି ଗାର ଟାଣିଦେବ ହେଲା, ବୁଝିହେଲା? ଏତିକି କରିସାରିଲା ପରେ ଯେଉଁ ଏଇ ଏକ୍ସ ସି ରେଖାଖଣ୍ଡରେ ଯେଉଁ ବିନ୍ଦୁ ତୁମେ ପାଇଲ ତାର ନାଁ ଦିଅ ଏ, ବୁଝିହେଲା? ବର୍ତ୍ତମାନ ଅଛି ବିରୁ ଏକୁ ସଂଯୋଗ କର, ବୁଝିଲା ନା ନାହିଁ? ଏତିକି ବୁଝିହେଲା ନା ନାହିଁ? ବୁଝିହେଲା? ତ ଇଏ ଯଦି ଆମର ହେଉଛି 30 ଡିଗ୍ରୀ ହେବ, ତେବେ ଇଏ ଆମର କେତେ, ଇଏ ଆମର ହେଉଛି ଅଟୋମେଟିକ୍ କେତେ କୁହ ନା 60 ଡିଗ୍ରୀ ହେବ ହିଁ ହେବ, ବୁଝିହେଲା? ଆଚ୍ଛା ଚାଲ, ଏତିକି କାମ ବୁଝିପାରିଲ ନା ନାହିଁ?
ଚલો ଠିକ୍ ଅଛି, ଏଇଟା ଗୋଟେ ଲମ୍ବାଇ ଦେବା ହେଲା। ତ ଅନ୍ୟ ଭିଡ଼ିଓ ହେଉଛି ୟୁଟ୍ୟୁବ୍ ଭିଡ଼ିଓରେ କହିଛନ୍ତି ଯେ ଏଇଟି ନହେଲେ ମାନେ ଏଇ ଚାପ ବିଶିଷ୍ଟ ନେଇକି ଏଇଟି ଉପରେ କରିବାକୁ କହୁଥିଲେ ହେଲା। ତ ହେଉଛି ଆମକୁ କ'ଣ ଏଇଟା କୁହାହେଉଥିଲା, ବୁଝିପାରିଲ କି ନାହିଁ? ତୁମେ ଏତେ କାହିଁ ଟେନସନ୍ ନେବ, ଏଠି ଏଇଟା ନା ଏଇଠି କେଉଁଠି ମାନେ କନଫ୍ୟୁଜ୍ ହେଇଯିବ, ବୁଝିପାରିଲ କି ନାହିଁ? କନଫ୍ୟୁଜ୍ ହେବ ତ ଏଠି ତୁମେ ହେଉଛି କନଫ୍ୟୁଜ୍ ହେଇକି ତୁମେ ଓଲଟା ପଲଟା ନେଇନେବ ହେଲା। ତ ସେତିକି ସେଇଟା କିଛି ନ କରିକି ତୁମେ ହେଉଛି ଏଇ 60 ଡିଗ୍ରୀ ହେଲା, ଏଠି କେତେ ଅଛି? 60 ଡିଗ୍ରୀ ଅଛି। ତାମାନେ ଏଇ 60 ଡିଗ୍ରୀ ଅଛି, ଏଇ ଯେଉଁ ରେଖାଖଣ୍ଡ ତୁମେ ଟାଣିଛ ଏଇଟାରେ ହେଲା, ଏଇ ରେଖାଖଣ୍ଡ ଉପରେ ହେଉଛି ଏଇଠି 60 ଡିଗ୍ରୀ ଅଙ୍କନ କରିଦିଅ, ବୁଝିହେଲା? ଏଇଟା ତ ଆମର ବି ରହିଲା, ଏଇଠି ଆମର 60 ଡିଗ୍ରୀ ଅଙ୍କନ କର। ମନେ କରାଯାଉ ଇଏ ଆମର ହେଉଛି 60, ଇଏ ଆମର 120, ବୁଝିହେଲା? ତ ଏଇ ବିନ୍ଦୁ ଦେଇକି ଅଛି ଗୋଟେ ରେଖାଖଣ୍ଡ ଗାର ଟାଣିଦିଅ, ବୁଝିହେଲା? କାରଣ ହେଉଛି କ'ଣ, ଆମର ହେଉଛି ଏକ୍ସ ୱାଇ ସମାନ୍ତର ସରଳ ରେଖା ଗୋଟେ ଆମକୁ ଦରକାର, ହଁ ନା ନାହିଁ? ଦରକାର। ତ ହେଉଛି ଏତିକି କରିସାରିଲା ପରେ ଦିଆଯାଇଛି କ'ଣ ପ୍ରଶ୍ନରେ, ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ତ କ'ଣ ଏଇ ଏସିଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା, ବୁଝିହେଲା କି ନାହିଁ? ଏସିଟାକୁ ସମଦ୍ୱିଖଣ୍ଡ କରିଦେବ, ଏରୁ ଅଧିକା ଚାପ ନେଇକି ଏପଟେ କରିବ, ଆଉ ସେପଟେ ଏପଟ, ସରି ହଁ ଏପଟେ କରିବ, ଆଉ ଯେ ସିରୁ ଏପଟକୁ ଏପଟେ କରିବ, ଏପଟେ କରିବ ହେଲା। ଏମିତି କରିକି ଏଟାକୁ ଡଟ୍ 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 ଦେଇ ଦେଇକି ଗାର ଟାଣିଦେବ, ବୁଝିହେଲା? ଏଇନା ଯେଉଁଠି ତୁମେ ପାଇଛ ବିନ୍ଦୁ ତାର ନାଁ ଦିଅ ହେଉଛି, ତୁମେ ଯାହା ଦେଉଛ ଦିଅ ହେଲା, ତୁମର ଇଚ୍ଛା। ମୁଁ ଏଠି ବି ଡ୍ୟାସ୍ ଦେଇଦେଉଛି ହେଲା, ବି ଡ୍ୟାସ୍ ଦେଇଦେଉଛି, ନହେଲେ ତୁମେ ଅନ୍ୟ ଚାହିଁଲେ ଅନ୍ୟ ବି ନେଇପାରିବ। ବର୍ତ୍ତମାନ ସେଇ ବିନ୍ଦୁ ରହୁଛି ଏକୁ ସଂଯୋଗ କର, ଆଉ ହେଉଛି ସେଇ ବି ଡ୍ୟାସ୍ ବିନ୍ଦୁ ରହୁଛି ସିକୁ ସଂଯୋଗ କରିବ ହେଲା। ଏଇଟା ଏମିତି ଆସିଯିବ ହେଲା। ଏତିକି ହେଲା, ବୁଝିପାରିଲ? ତ ଏଇଟା ହେଉଛି ଆମର କ'ଣ ତ୍ରିଭୁଜ ଏ ବି ଡ୍ୟାସ୍ ସିଟା ହେଉଛି ଆବଶ୍ୟକ ତ୍ରିଭୁଜ ଆମର ହେଇଗଲା, ହେଲା ନା ନାହିଁ? ଦେଖ ଏଠି ତ୍ରିଭୁଜର ବି ସି ଅଛି, ଏଇ ବି ସିଟା ହେଉଛି କାହିଁ, ବି ସିଟା ଏଇଟା ବି ସିଟା ହେଉଛି ଆମର ହେଉଛି 5.4 ସେଣ୍ଟିମିଟର ହେଇଯିବ। ଏବଂ B plus C, B plus C ମାନେ କ'ଣ ମାପିବ ଯେ ତୁମର ଏଇଟା ହେଲା ଇଏ ବି ଆଉ ଇଏ ହେଉଛି ସି, ଏଇ ଦୁଇଟାକୁ ମାପିବ, ମାପିଲେ ତୁମର ଅଛି 8.7 ସେଣ୍ଟିମିଟର ହେବ ହିଁ ହେବ। ଆଉ ମେଜରମେଣ୍ଟ ଏଙ୍ଗେଲ ଆମର ଏଇଟା 60 ଡିଗ୍ରୀ କରାହେଇଥିଲା, 60 ଡିଗ୍ରୀ କରାହେଇଛି, ବୁଝିହେଲା କି ନାହିଁ? 60 ଡିଗ୍ରୀ କରାହେଇଛି। ତ ହେଉଛି ବର୍ତ୍ତମାନ 60 ଡିଗ୍ରୀ କରାହେଇଛି। ବର୍ତ୍ତମାନ ତୁମେ ଲେଖିଦେବ ଏଠି 60 ଡିଗ୍ରୀ କରାହେଇଛି, ଆଉ ଏକ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ ଏଇ ଏ ବି ସି ତ୍ରିଭୁଜ ଉପରେ ହିଁ ଆମର ସମକ୍ଷେତ୍ରଫଳ ବିଶିଷ୍ଟ ହେଉଛି A dash B sorry A B dash ସିଟା ତ୍ରିଭୁଜ ଅଙ୍କନ କରାହେଇଛି, ସମଦ୍ୱିବାହୁ ତ୍ରିଭୁଜ, ବୁଝିହେଲା କି ନାହିଁ? ତାହେଲେ ଏଟାକୁ ସମଦ୍ୱିଖଣ୍ଡ କରାହେଇଛି ମାନେ ଏଇ ଦୁଇଟା ବାହୁ ହେଉଛି ଅଟୋମେଟିକ୍ ସମାନ ହେଇଥିବ, ବୁଝିପାରିଲ କି ନାହିଁ? ତ ଏଠି ତୁମେ ଲେଖିଦେବ ଅତଏବ ଦେଇକି ତ୍ରିଭୁଜ ଏ ବି ସି ଅଙ୍କନ କରାଗଲା ଯାହାର ମେଜରମେଣ୍ଟ ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ, ବି ସି ବାହୁ ଥିଲା କେତେ 5.4 ସେଣ୍ଟିମିଟର ଏବଂ ସରି ଆଉ କ'ଣ ଥିଲା, ଆଉ ବି ପ୍ଲସ୍ ସି ହେଉଛି କେତେ 8.7 ସେଣ୍ଟିମିଟର, 7 ସେଣ୍ଟିମିଟର। ଏବଂ କ'ଣ କରିଲୁ ଆମେ ତ୍ରିଭୁଜ ଏ ବି ସିରେ ତ୍ରିଭୁଜ ଏ ବି ଡ୍ୟାସ୍ ସି ଏକ ସମକ୍ଷେତ୍ରଫଳ ହେଲା, ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା ଏତିକି? ବୁଝିହେଲା କି ନାହିଁ? ଚାଲ ଏତିକି। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତ୍ରିଭୁଜ ଏ ବି ସି ସମଦ୍ୱିବାହୁ ତ୍ରିଭୁଜର ଭୂମି ବି ସି ଓ ଏ ବିନ୍ଦୁରୁ ବି ସି ପ୍ରତି ଅଙ୍କିତ ଲମ୍ବ ଏ ଡି, ବି ସି ହେଉଛି 5.6 ସେଣ୍ଟିମିଟର ଓ A C minus A D 3 centimetre ନେଇ ତ୍ରିଭୁଜ ଏ ବି ସି ଅଙ୍କନ କର ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର କହିବାକୁ କହିଛି, ହେଲା ଅଙ୍କନ କରିବାକୁ କହିଛି। ତ ଆମେ ହେଉଛି ଏଠି ପ୍ରଶ୍ନକୁ ବୁଝିବା ପାଇଁ ବା କନସେପ୍ଟ କ୍ଲିୟର ହେବା ପାଇଁ ଏଇଟା ଆମର ପ୍ରଶ୍ନ, ବୁଝିଲା କି?
ପ୍ରଶ୍ନକୁ ବୁଝିବା ପାଇଁ ବା କନସେପ୍ଟ କ୍ଲିୟର ହେବା ପାଇଁ ଗୋଟେ ରଫ୍ ଚିତ୍ର ସବୁବେଳେ କରିବ। ମୁଁ ବାରମ୍ବାର କହୁଛି, ସବୁବେଳେ ଗୋଟେ ରଫ୍ ଚିତ୍ର କରିବ, ତା ଦେଖି ଦେଖି ତୁମେ ହେଉଛି ଏଠି ଅଙ୍କନ କରିପାରିବ। ବୁଝିହେଲା? ତ ଏ ଆମର ଏ, ଇଏ ଆମର ହେଉଛି ବି, ଇଏ ସି। କ'ଣ କୁହାଯାଇଛି? କ'ଣ ଏ ବିନ୍ଦୁରୁ ବି ସି ପ୍ରତି ଅଙ୍କିତ ଲମ୍ବ। ତ କ'ଣ ଏଇ ଏ ବିନ୍ଦୁରୁ ବି ସି ପ୍ରତି ଅଙ୍କିତ ଲମ୍ବ, ଏହାର ନାଁ ଦେଇଦେବା ଡି, ଯେଉଁଟାକି ଏ ଡି ଦିଆହେଇଛି। ଏ ଡି ଆମର ଉଚ୍ଚତା ରହିଗଲା। ଆଉ ବି ସିଟା ଦେଇଛି କେତେ ନା 5.6 ସେଣ୍ଟିମିଟର। ଆଉ କ'ଣ ଦିଆହେଇଛି ନା AC minus AD, AC minus AD ହେଉଛି 3 ସେଣ୍ଟିମିଟର। ବୁଝିପାରିଲ ଏତିକି? ଇଏ ଆମର ହେଉଛି ରଫ୍, ଏଠି ଲେଖିଦେବ ରଫ୍। ବୁଝିଗଲା? ଚାଲ ଏଇନା କରିବା। ଏଇନା ହେଉଛି ବି ସିଟାକୁ ନିଅ 5.6 ସେଣ୍ଟିମିଟର। ବୁଝିଲା କି ନାହିଁ? 5.6 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ ନେଇଯାଅ। ଇଏ ଧରାଯାଉ ଆମର 5 ପଏଣ୍ଟ ବିସିଟା ଇଏ 5 ପଏଣ୍ଟ କେତେ, 5.4 ସେଣ୍ଟିମିଟର। ତ ବର୍ତ୍ତମାନ ହେଉଛି ଏଡିଟା ଆମର ଉଚ୍ଚତାଟା ନୁହେଁ କି? ତ ଏଇ ବିସିଟାକୁ ସମଦ୍ୱିଖଣ୍ଡ କରିଦିଅ। ବିସିଟାକୁ ସମଦ୍ୱିଖଣ୍ଡ କରିଦିଅ, ଅଧାରୁ ଅଧିକା ନେଇକି ସମଦ୍ୱିଖଣ୍ଡ କରିଦିଅ। ବର୍ତ୍ତମାନ ଏହାକୁ ଡଟ୍ ଡଟ୍ ଦେଇକି, ନା ଡଟ୍ ଡଟ୍ ନାଇଁ, ପୁରା ଗାର ଟାଣିଦିଅ। ଆମର ଏଇ ଉପରେ କାମ ଅଛି। ତ ଯେଉଁ ବିନ୍ଦୁ ତୁମେ ପାଇଲ ବିସି ଉପରେ, ତାର ନାଁ ଦିଅ ଡି। ଦିଆହେଇଛି ଡି, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ କ'ଣ କୁହାଯାଇଛି ନା AC minus AD। ଦେଖ ହେଲା, AC minus AD ମାନେ ଏସିରୁ ମାଇନସ୍ କରାଯାଇଛି ଏଡି। ଏଇଠି ଆମର କୋଣଟା କିଏ କ'ଣ? ଏଇଠି ଆମର କୋଣଟା କିଏ? ଡି, 90 ଡିଗ୍ରୀ। ଇଏ ହେଉଛି କୋଣଟା। ତ ହେଉଛି ଯଦି ଆମର ସମ୍ମୁଖୀନ କୋଣଟା ଯଦି ବଡ଼ ହେଇଥାଏ, ତେବେ କ'ଣ ଚାପଟା ହେଉଛି ତଳକୁ ଆସେ। ଆଉ ଯଦି ଆମର ସମ୍ମୁଖୀନ କୋଣଟା ଯଦି ସାନ ହୋଇଥାଏ, ତେବେ ଚାପଟା କ'ଣ ଉପରକୁ ଯାଏ। ଏ କଥା ଆମେ ପୂର୍ବରୁ ପଢ଼ିଛେ। ତ ଆମର ଅଛି ଏଠି AC minus AD। ତ ଏସିରୁ ଏଡିକୁ ମାଇନସ୍ କରାଯାଏ। ଇଏ ମାନେ କ'ଣ? ତାର ଇଏ ବଡ଼ ହେଇଗଲା, ତାର ଚାପଟା କ'ଣ ତଳକୁ ଆସିବ। ତ ହେଉଛି ତୁମେ ଏଇ ଡି ବିନ୍ଦୁରୁ ତଳକୁ ହେଉଛି କେତେ 3 ସେଣ୍ଟିମିଟର କାଟିଦେବ। ହେଲା, ଧରାଯାଉ ଇଏ ଆମର 3 ସେଣ୍ଟିମିଟର ହେଇଗଲା। ବୁଝିପାରିଲ କି ନାହିଁ? ୟାର ନାଁ ଦିଅ ତୁମେ ଇ ଦେଇଦିଅ। ହେଲା, ତୁମେ ଯାହା ଦେଉଛ ଦିଅ, ହେଲା, ତୁମ ଇଚ୍ଛା ଅନୁସାରେ ଦିଅ। ଇ ଦେଇଦିଅ। ବର୍ତ୍ତମାନ ଅଛି ଏଇ ଇରୁ ସିକୁ ସଂଯୋଗ କର। ଇରୁ ସିକୁ ସଂଯୋଗ କଲ, ହଁ ନା ନାହିଁ? ସଂଯୋଗ କରିସାରିଲା ପରେ ହେଉଛି ବର୍ତ୍ତମାନ ତୁମର କାମ ହେଉଛି ଏଇ ଇସିକୁ ସମଦ୍ୱିଖଣ୍ଡ କରିଦିଅ। ଇସିକୁ ଅଧାରୁ ଅଧିକା ଚାପ ନେଇକି ସମଦ୍ୱିଖଣ୍ଡ କର, ଆଉ ଏପଟେ ସେମିତି ସମଦ୍ୱିଖଣ୍ଡ କର। ବୁଝିହେଲା? ବର୍ତ୍ତମାନ ଅଛି ଏଇଟାକୁ ସଂଯୋଗ କରିଦିଅ। ଏମିତି ସଂଯୋଗ କରିଦିଅ। ହେଲା, ସଂଯୋଗ କରିଦେଲ, ବଙ୍କା ହେଇଯାଉଛି। ହେଲା, ତୁମେ ସ୍କେଲ୍ କରିବ, ଠିକ୍ ଆସିଯିବ। ସଂଯୋଗ କଲ। ବର୍ତ୍ତମାନ ତୁମେ ଯେଉଁ ବିନ୍ଦୁଟା ତୁମେ ପାଇଲ, ଯେଉଁ ବିନ୍ଦୁଟା ତୁମେ ପାଇଲ, ତାର ନାଁ ଦିଅ କ'ଣ? ଏ। ବର୍ତ୍ତମାନ ହେଉଛି ଏରୁ ସିକୁ ସଂଯୋଗ କରିଦେବ, ଆଉ ହେଉଛି ଏରୁ ବିକୁ ସଂଯୋଗ କରିଦେବ। ହେଲା, ଏତିକି କଲ। ପୁଣି ମୁଁ ସେଇ କଥାଟା କହିଲି, ପୂର୍ବ କଥାଟା। ଏଇଠି 90 ଡିଗ୍ରୀ ମାନେ କ'ଣ ଆମକୁ ଦରକାର? କ'ଣ ଗୋଟେ ବିସି ସମାନ୍ତର ସରଳରେଖା ଦରକାର, ହଁ ନା ନାହିଁ? ବିସି ସମାନ୍ତର ସରଳରେଖା ଦରକାର। ତ ଆମେ ହେଉଛି ଏଇଠି 90 ଡିଗ୍ରୀ କରାହେଇଛି ମାନେ ଏଇଠି ବି ତୁମେ 90 ଡିଗ୍ରୀ କରିଦେବ ଏ ରେଖାଖଣ୍ଡ ଉପରେ। ହେଲା, ଏ ରେଖାଖଣ୍ଡ ଉପରେ। ତ ଏଇଠି ଗୋଟେ 90 ଡିଗ୍ରୀ କରିଦିଅ। ହେଲା, ଇଏ ଯଦି ଆମର ଅଛି 60, ଇଏ ଆମର କ'ଣ 120, ଅଧା କରିଦେବା। ତ ଏଇ ଦେଖି ତୁମେ ଗାର ଟାଣିଦେବ ଏମିତି। ବୁଝିହେଲା? ବୁଝିପାରିଲ ନା ନାହିଁ? ଆଚ୍ଛା, ଇଏ ତ ଆମର କ'ଣ ହେଇଗଲା? ଆମର ବିସି ସମାନ୍ତରକ ସରଳ ହେଇଗଲା। ତ ରାଜା ତୁମେ ଏକ୍ସ ୱାଇ ଦେଇଦିଅ। ହେଲା, ତୁମେ ଯାହା ଦେଉଛ ଦିଅ। ବର୍ତ୍ତମାନ ଅଛି କୁହାହେଇଛି କ'ଣ ପୁଣି ନା ହେଉଛି ତ୍ରିଭୁଜ ଅଙ୍କନ କର। ହେଲା, ତ ଆମେ ଏଠି ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ତ୍ରିଭୁଜ କେମିତି ଅଙ୍କନ କରିବା? ଏଇ ବି କିମ୍ବା ତୁମେ ସିରେ ଯେକୌଣସି ଗୋଟେ ବିନ୍ଦୁରେ, ଯେକୌଣସି ଗୋଟେ ବିନ୍ଦୁରେ ତୁମେ ହେଉଛି 90 ଡିଗ୍ରୀ ଅଙ୍କନ କରିଦିଅ। ଏଇଠି ଧରି ଆମର 90 ଡିଗ୍ରୀ ଅଙ୍କନ କଲ। ଇଏ ଅଛି 60, ଇଏ ଆମର 120, ଅଧା କରିଦେବା, ଇଏ ଆସିଯିବ। ବୁଝିଲା କି ନାହିଁ? ୟାର ନାଁ ଦେଇଦିଅ, ଇଏ ଦିଆଯାଇଛି, ଏଇଟା ଏଫ୍ ଦିଅ। ହେଲା, ଏଫ୍ ଦେଇଦିଅ। ବର୍ତ୍ତମାନ ଏଇ ବି ଏଫ୍କୁ ସମଦ୍ୱିଖଣ୍ଡ କର। ଅଧାରୁ ଅଧିକା ନେଇକି କାଟ ଏପଟେ, ଆଉ ଇଏ ଏପଟେ ବି ସେମିତି ସେଇ ଚାପ ବିଶିଷ୍ଟ ନେଇକି ଛେଦ କରିବ। ବୁଝିଲା? ତ ତାକୁ ଗାର ଟାଣିଦିଅ। ଗାର ଟାଣିଦେଲ। ଯେଉଁ ବିନ୍ଦୁ ତୁମେ ପାଇଲ ସେଇ ବିନ୍ଦୁରୁ ହେଉଛି କେଉଁଠି କ'ଣ ସିକୁ ସଂଯୋଗ କରିଦିଅ। ସିକୁ ସଂଯୋଗ କରିଦିଅ। ବୁଝିହେଲା?
ତ ଏ ଆମର ହେଉଛି ଏଇ ବିନ୍ଦୁ, ୟାର ନାଁ ଦେଇଦିଏ କ'ଣ ହେଉଛି ପି ଦେଇଥିଲା, PB। ତ PBC ଏକ ଆମର ହେଉଛି ଆବଶ୍ୟକ ତ୍ରିଭୁଜ। ବୁଝିହେଲା କି ନାହିଁ? ବୁଝିହେଲା। ଭଲସେ ଦେଖିଦେବ, ନହେଲେ ରିପିଟ୍ କରିକି ଆଉ ଥରେ ଦେଖିଦେବ ହେଲା। ତୁମେ ଏଠି ଲେଖିବ ସେମିତି ତ୍ରିଭୁଜ ABC ଅଙ୍କନ କରାଗଲା, ଯାହାର ହେଉଛି BC 5.4 centimetre, 5.4 centimetre, ଆଉ ଥିଲା କ'ଣ AC minus AD କେତେ ଥିଲା 3 ସେଣ୍ଟିମିଟର, ଏବଂ କ'ଣ ଲେଖିବ ତ୍ରିଭୁଜ ABC ରେ ତ୍ରିଭୁଜ କ'ଣ PBC, ଏଇଟା ଆମର PBC, ବୁଝିହେଲା? ଏଠି ଆମର ଗୋଟେ ଆବଶ୍ୟକ ସମକୋଣୀ ତ୍ରିଭୁଜ PBC, ବୁଝିପାରିଲେ କି ନାହିଁ? ତ PBC ଏକ ସମକ୍ଷେତ୍ରଫଳ ବିଶିଷ୍ଟ, ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ବୁଝି ହେଲା ଏତିକି? ଚାଲ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କେତେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 12 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ତାହାର ସମକୋଣ ସଂଲଗ୍ନ ଯେକୌଣସି ବାହୁ ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଯେ ପ୍ରଶ୍ନ କନସେପ୍ଟ କ୍ଲିୟର ପାଇଁ ଗୋଟେ ସରି ସମକୋଣୀ ସଂଲଗ୍ନ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ରଫ୍ ଗୋଟେ କରିବା କନସେପ୍ଟ କ୍ଲିୟର ହେବା ପାଇଁ। ଇଏ ଧରାଯାଉ ଆମର ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଇଏ ଆମର ଏ, ଇଏ ଆମର ବି, ଏଇଟା ଆମର ସି, ବୁଝିପାରିଲ? ତ ପରିସୀମା ମାନେ କ'ଣ? ସବୁ ବାହୁ ସମାନ ମିଶିକରି ଦିଆଯାଇଥାଏ। ତ କ'ଣ ଇଏ ଆମର ଅଛି ଏ, ଇଏ ଆମର ବି, ଇଏ ଆମର ସି, ଟୋଟାଲକୁ ଦିଆଯାଇଛି A plus B plus C କେତେ 12 ସେଣ୍ଟିମିଟର ଦିଆଯାଇଛି, ହଁ ନା ନାହିଁ? ଆଚ୍ଛା ଦେଖ ଏଇଟା କ'ଣ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଇଏ ହେଉଛି ଆମର 90 ଡିଗ୍ରୀ ଆସିବ, ଆଉ ଇଏ କେତେ ଆସିବ? ଇଏ 45 ଡିଗ୍ରୀ ଆସିଯିବ, ହଁ ନା ନାହିଁ? ତ ଇଏ 45 ଡିଗ୍ରୀ ହେଲା, ହେବ ନା ନାହିଁ? ହେବ ନିହାତି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି ସବୁବେଳେ ଗୋଟିଏ କୋଣ 90 ଡିଗ୍ରୀ ହେଲା ମାନେ ଆଉ ଦୁଇଟି କୋଣ ଅଛି 45 ଡିଗ୍ରୀ ଅଟୋମେଟିକ୍ ହେଇଯିବ, ବୁଝିପାରିଲେ କି? ଏଇନା ଚାଲ ଅଙ୍କନ କରିବା। ସେମିତି ଏଠି ନେଇନିଅ, ଭୂମିଟାକୁ ନେଇନିଅ, 12 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଟାଣ, 12 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ଟାଣିଲେ ଇଏ ଧରାଯାଉ ଆମର 12 ସେଣ୍ଟିମିଟର ହେଲା। ତ ଏଇଟା ଆମର କ'ଣ ଏକ୍ସ, ଇଏ ଆମର ହେଉଛି ୱାଇ, ବୁଝିହେଲା? ଆଉ ଟିକେ ଲମ୍ବାଇବା, ଆଉ ଟିକେ ଲମ୍ବାଇବା କି, ଆଉ ଇଏ ଆମର ହେଉଛି ଏକ୍ସ, ଆଉ ଇଏ ଆମର ହେଉଛି ୱାଇ, ବୁଝିହେଲା? ଏକ୍ସ ୱାଇ ନିଆଗଲା। ବର୍ତ୍ତମାନ ଦେଖ ମୁଁ ପୂର୍ବରୁ ଯେମିତି କରାହେଇଥିଲା, ଏଇଠି 90 ଅଛି ମାନେ କ'ଣ ତାର ହେଉଛି ପାଖ କୋଣଟା କ'ଣ ଅଛି ତାର ଅଧା ହେଇଯିବ। ତ ଇଏ 90 ମାନେ ଅଛି ଏଇଠି ଆମେ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ହେଲା। ଆଉ ଇଏ ଯଦି 45 ଡିଗ୍ରୀ ମାନେ ଅଛି ଏଇ ୱାଇରେ ଆମେ ଅଛି 22.5 ଡିଗ୍ରୀ ଅଙ୍କନ କରିବାକୁ ହେବ, ବୁଝିହେଲା? ତ ଚାଲ ଏଠି ଅଙ୍କନ କର, ଏଇନା 90 ଡିଗ୍ରୀ ଆଗେ ଅଙ୍କନ କର, 90 ଡିଗ୍ରୀ ଅଙ୍କନ ହେଲା। ଏଇନା ହେଉଛି 90 ଡିଗ୍ରୀ ଅଧା କରିଦିଅ, 45 କରିବା ପରେ ଆମର ବି ପାଇଁ ହେଉଛି ଏଠୁ ଏମିତି ଚାପ ନେବ, ଏଠୁ ବି ସେମିତି ଚାପ ନେବ ହେଲା। ବର୍ତ୍ତମାନ ଅଛି ଏହାକୁ ଗାର ଟାଣିଦିଅ, ଗାର ଟାଣିଦେଲା। ଏଇଠି ବି ସେମିତି ସିରେ ବି ସେମିତି କର, ଯେକୌଣସି ଚାପ ବିଶେଷ ନେଇକି ଗୋଟେ ଏଠି ଅଛି 50 ଡିଗ୍ରୀ ଅଙ୍କନ କର। ଇଏ ଆମର ହେଉଛି 90 ଡିଗ୍ରୀ, 90ର ଅଧା କ'ଣ ଏଠି କମ୍ପାସ ମୁନ ରଖିକି ଏପଟେ ଛେଦ କରିବ, ଏଇଠି ସେମିତି କମ୍ପାସ ମୁନ ରଖିକି ଏପଟେ ଛେଦ କରିବ। ବୁଝିହେଲା? ତ ଏହାକୁ ହେଉଛି ଇଏ ଆମର କ'ଣ 45 ଡିଗ୍ରୀ ହେଇଗଲା। ତ 45ର ଅଧା କେତେ? 22.5 ହେଇଯିବ। ତ ଏଇ ବିନ୍ଦୁରୁ ହେଉଛି ଏପଟେ ଚାପ ନେବ, ଏଇ ବିନ୍ଦୁରୁ ଏପଟେ ଚାପ ନେବ। ବୁଝିହେଲା? ବର୍ତ୍ତମାନ ତାକୁ ଅଛି ଗାର ଟାଣିଦିଅ ଏଇ ବିନ୍ଦୁ ମଧ୍ୟ ଦେଇକି। ବୁଝିପାରିଲ? ଏମିତି ଗାର ଟାଣିଦେଲ। ଟାଣି ସାରିଲା ପରେ ୟାର ନାଁ ଦିଆହେଉଛି ଏ। ବୁଝିହେଲା? ବର୍ତ୍ତମାନ ହେଉଛି ଏ ଏକ୍ସ କୁ ସମଦ୍ୱିଖଣ୍ଡ କର ଆଉ ଏ ୱାଇକୁ ସମଦ୍ୱିଖଣ୍ଡ କର। ହେଲା, ଏ ଏକ୍ସକୁ ସମଦ୍ୱିଖଣ୍ଡ କର, ଅଧାରୁ ଅଧିକ ଚାପ ନେଇକି। ଏପଟେ ବି ସେମିତି କର, ଆଉ ସେମିତି ଏ ୱାଇକୁ ବି ସେମିତି ସମଦ୍ୱିଖଣ୍ଡ କର, ଅଧାରୁ ଅଧିକ ଚାପ ନେଇକି କର। କଲ। ବର୍ତ୍ତମାନ ଅଛି ଏହାକୁ ଗାର ଟାଣିଦିଅ, ଡଟ୍ ଡଟ୍ ଦେଇକି ଗାର ଟାଣିଦିଅ। ହେଲା, ଆଉ ବର୍ତ୍ତମାନ ଏଇଟାକୁ ବି ସେମିତି ଡଟ୍ ଡଟ୍ ଦେଇକି ଗାର ଟାଣିଦିଅ। ବୁଝିହେଲା? ବର୍ତ୍ତମାନ ଯେଉଁ ଏକ୍ସ ୱାଇ ସରଳ ରେଖା ବା ସରି, ଏକ୍ସ ୱାଇ ରେଖାଖଣ୍ଡ ଉପରେ ଯେଉଁ ଦୁଇଟା ବିନ୍ଦୁ ପାଇଛ, ତାର ନାଁ ଦିଅ, ଗୋଟିଏର ନାଁ ଦିଅ ବି ଆଉ ଗୋଟିଏର ନାଁ ଦିଅ ହେଉଛି ସି। ବୁଝିହେଲା? ଏନା ହେଉଛି ଏରୁ ବିକୁ ସଂଯୋଗ କର ଆଉ ହେଉଛି ଏରୁ ସିକୁ ସଂଯୋଗ କର। ହେଲା, ଇଏ ହେଉଛି ଅଟୋମେଟିକ୍ ତୁମର ହେଉଛି 90 ଡିଗ୍ରୀ ହେବ, ଇଏ ହେଉଛି ତୁମର 45 ଡିଗ୍ରୀ ହେବ, ଇଏ ବି 45 ଡିଗ୍ରୀ ହେବ। ବୁଝିହେଲା? ଏଠି ସିନା ଦେଖାଯାଉନି, କିନ୍ତୁ ତୁମେ ଯେତେବେଳେ କରିବ ସେତେବେଳେ ଠିକ୍ ଅଛି ପୁରା ଦେଖାଯିବ। ଏତିକି ବୁଝିହେଲା? ପୁଣି ସେ କଥା ହେଲା, ପୁଣି ଏଠି 90 ଡିଗ୍ରୀ କରାହେଇଛି ମାନେ କ'ଣ, ଏଠି ବି 90 ଡିଗ୍ରୀ କରିବ ଏଇ ରେଖାଖଣ୍ଡ ଉପରେ। ହେଲା, ଏଇ ରେଖାଖଣ୍ଡ ଉପରେ 90 ଡିଗ୍ରୀ କରିବ। ମୁଁ କହିଛି ସେଇ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ର କଥା ମୁଁ କହୁନି। ହେଲା, ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ହେଲେ କ'ଣ ଏଇ ଚାପଟାକୁ ନେଇଥାନ୍ତେ, ଏଇଠି ଏ ରେଖାଖଣ୍ଡ ଉପରେ ଅଛି ଏଠି କରିଥାନ୍ତେ, ଆଉ ଏଇ ଚାପ ବିଶିଷ୍ଟ ହେଉଛି ଏଠି କରିଥାନ୍ତେ। ତେବେ ତୁମେ ହେଉଛି ଭଲସେ ନାଇଁ ବୁଝିଥିଲେ କ'ଣ, ତୁମେ ଏଇଟା ବି ତୁମେ ନେଇପାରିବ, ଏଇଟା ବି ତୁମେ ନେଇପାରିବ, ତୁମର କନଫ୍ୟୁଜ୍ ହେବ। ସେଇଥିପାଇଁ ହେଉଛି ତୁମେ ଯେଉଁ ଡିଗ୍ରୀ ତୁମେ କ'ଣ ଅଙ୍କନ କରିଛ ସେଇ ରେଖାଖଣ୍ଡ ଉପରେ ଅଛି 90 ଡିଗ୍ରୀ ଅଙ୍କନ ଯେତିକି ଥିବ ହେଲା, ଯେତିକି ଥିବ ସେତିକି ଅଙ୍କନ କର। ଧରାଯାଉ ମୁଁ ଏଠି ଯେକୌଣସି ଚାପ ନେଇକି ଏଠି ଅଙ୍କନ କଲି, କେତେ କରାଯାଇଛି? 90 ଡିଗ୍ରୀ। 90 ଡିଗ୍ରୀ କରାଯାଇଛି ମାନେ କ'ଣ, ଏଠି ମୁଁ 90 ଡିଗ୍ରୀ କରିଦେବି। ଯଦି ଏଠି 60 ଡିଗ୍ରୀ କରାଯାଇଛି ମାନେ ଏଠି ବି 60 ଡିଗ୍ରୀ କରିବି। ବୁଝିଲେ କି ନାହିଁ? ତ ଇଏ ଆମର ଅଛି 60, ଇଏ ଆମର ଅଛି ଧରାଯାଉ ଆମର 120। ତ ଏହାର ହେଉଛି ଅଧା କରିଦିଅ, ତାକୁ 90 ଡିଗ୍ରୀ କରିଦିଅ। ଇଏ ଧରାଯାଉ ଆମର ଅଛି 90 ଡିଗ୍ରୀ ହେଲା। ଏଠି ସିନା ଆସୁନାହିଁ ହେଲା, ତୁମେ ସ୍କେଲ୍ ତୁମେ କଲେ ଆସିଯିବ। ହେଲା, ଏମିତି ଅଛି ଗାର ଟାଣିଦେବ, ଗାର ଟାଣିଦେଲ। ବର୍ତ୍ତମାନ କାମ ତୁମର ହେଉଛି କ'ଣ କୁହାଯାଏ, ଅଙ୍କନ କରି ତାର ସମକୋଣ ସଂଲଗ୍ନ ଯେକୌଣସି ବାହୁ ଉପରେ ସମକ୍ଷେତ୍ରଫଳ। ହେଲା, ସମକୋଣ ସଂଲଗ୍ନ ମାନେ କ'ଣ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୁଝିଲେ, ସମକୋଣ ସଂଲଗ୍ନ ତ କ'ଣ ଏଇ ଏ ବି ବା ବି ସି ତୁମେ ହେଉଛି ତୁମେ ଯାହା ଯେଉଁଟାରୁ ତୁମେ ମନ ହେବ ସେଇଟାରେ ଗୋଟେ 90 ଡିଗ୍ରୀ ଅଙ୍କନ କରିକି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବ। ହେଲା, ଆଚ୍ଛା, କୌଣସି ବାୟୁ ଉପରେ, କୌଣସି ଏକ ବାୟୁ ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ହେଲା, ତମେ ହେଉଛି କ'ଣ, ଇଏ ବି ଗୋଟେ ସମକୋଣ ସଂଲଗ୍ନ ନୁହେଁ କି, ଇଏ ବି ଗୋଟେ ସମକୋଣ ସଂଲଗ୍ନ ଆଉ ଇଏ ବି ଗୋଟେ ସମକୋଣ ସଂଲଗ୍ନ, ଯେକୌଣସି ଗୋଟେ। ତ ଆମେ ହେଉଛି ବିସିରେ ନେଇନେବା। ହେଲା, ସୁବିଧା ହେବ ବିସିରେ, କାହିଁକିନା ହେଉଛି ଏବିରେ ନେଲା ବେଳକୁ ତୁମର ଇଆଡ଼େ ଆସିଯିବ, ଅଲଗାଟା ଆସିବ। ତ ବିସିରେ ଏଇନା ହେଉଛି ସମକୋଣ ସଂଲଗ୍ନ ବା ଉପରେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ହେଲା, ତ ବିସିକୁ ସେମିତି ଅଧାରୁ ଅଧିକ ଚାପ ନେଇକି କର, ଏପଟେ ସେମିତି ସେଇ ବିନ୍ଦୁରୁ ସେମିତି ଚାପ ନିଅ। ବର୍ତ୍ତମାନ ହେଉଛି ଏହାକୁ ଯୋଡ଼ି ଦିଅ। ବଙ୍କା ହେଉଛି ହେଲା, ବଙ୍କା ହେଉଛି ମାନେ ଭଲସେ କରିବା। ଯେଉଁ ବିନ୍ଦୁରେ ତୁମେ ପାଇଲ ତାର ନାଁ ଦିଅ ଏ ଡ୍ୟାସ୍। ତୁମେ ଅଲଗା ବି ନେଇପାର, ମୁଁ ଏଠି ଏ ଡ୍ୟାସ୍ ନେଇଯାଉଛି। ହେଲା, ବର୍ତ୍ତମାନ ଏ ଡ୍ୟାସ୍ରୁ ବିକୁ ସଂଯୋଗ କର ଆଉ ଏ ଡ୍ୟାସ୍ରୁ ହେଉଛି ସିକୁ ସଂଯୋଗ କର। ବୁଝିପାରିଲ? ସିକୁ ସଂଯୋଗ କଲ। ବର୍ତ୍ତମାନ ତେବେ ତୁମେ ଦେଖିବ ଯଦି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଯେତିକି, ତ୍ରିଭୁଜ ଏ ଡ୍ୟାସ୍ ବି ସିର କ୍ଷେତ୍ରଫଳ ମଧ୍ୟ ସେତିକି। ବୁଝିଲେ? ଏଠି ଲେଖିଦେବ ଅତଏବ ଦେଇକି ତ୍ରିଭୁଜ ଏ ବି ସି ଏକ, ତ୍ରିଭୁଜ ଏ ବି ସି ଏକ 12 ସେଣ୍ଟିମିଟର ହେଲା, 12 ସେଣ୍ଟିମିଟର ବିଶିଷ୍ଟ ପରିସୀମା ନେଇ ସମକୋଣୀ ତ୍ରିଭୁଜ ଅଙ୍କନ କରାଗଲା ଏବଂ ତ୍ରିଭୁଜ ଏ ବି ସିରେ ସମଦ୍ୱିବାହୁ ତ୍ରିଭୁଜ କ'ଣ ଏ ଡ୍ୟାସ୍ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରାଗଲା। ବୁଝିଲା କି ନାହିଁ? ଏଇଟା ହେଲା A dash B C, ଏଇଟା ହେଉଛି ଆମର ହେଉଛି ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା? ଏଇ ବାହୁଟା ହେଉଛି ତୁମର ସବୁବେଳେ ସମାନ ହେଇଥିବ। ବୁଝିପାରିଲ କି ନାହିଁ? ଆଉ ଥରେ କହିଦେଉଛି ହେଲା। ପ୍ରଥମ ହେଉଛି 12 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଇ ନେବ। ଏଇଟା ହେଉଛି ଟୋଟାଲ୍ ଆମର ହେଉଛି 12 ସେଣ୍ଟିମିଟର। 12 ସେଣ୍ଟିମିଟର ରେଖାଖଣ୍ଡ ନେଇ ସାରିଲା ପରେ ଅଛି ଏକ୍ସ ୱାଇ ନାଁ ଦେଇଦେବ। ଏକ୍ସ ୱାଇ ନାଁ ଦେଇ ଦେଲା ପରେ ହେଉଛି ଏଇଠି ହେଉଛି ଏକ୍ସରେ ହେଉଛି 90 ଡିଗ୍ରୀ ପାଇବାକୁ ପାଇଁ ହେଉଛି ଆମେ ଏଠି 45 ଡିଗ୍ରୀ ଅଙ୍କନ କରିବା। ୱାଇରେ ହେଉଛି 45 ଡିଗ୍ରୀ ପାଇବା ପାଇଁ ହେଉଛି ଆମେ ଏଠି 45 ଡିଗ୍ରୀ ଅଙ୍କନ କରିବା। ବୁଝିହେଲା? କାହିଁକି 45 ଡିଗ୍ରୀ ଅଙ୍କନ କରାଯାଉଛି? ଦେଖ, ଇଏ ହେଉଛି କ'ଣ, ଏଇ 90 ଡିଗ୍ରୀର ବହିସ୍ଥ କୋଣ, ବହିସ୍ଥ କୋଣ ଦୁଇଟା କିଏ? ଅନ୍ତରସ୍ଥ ଦୂରବର୍ତ୍ତୀ, ସରି, ତ୍ରିଭୁଜ ଏଇଟା ଦେଖ ହେଲା, ତ୍ରିଭୁଜ A X B, A X B ତ୍ରିଭୁଜ ଦେଖ, ଏଟାର ତାର ବହିସ୍ଥ କୋଣ କିଏ? 90। ଏଇଟା ବି, ଏଇଟା ହେଉଛି ବହିସ୍ଥ କୋଣ। ତ ବହିସ୍ଥ ଗୋଟେ ବହିସ୍ଥ କୋଣ ହେଉଛି ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସମଷ୍ଟି ସହିତ ସଙ୍ଗେ ସମାନ ହେବ। ତ ଏଇଟା ଯଦି ଆମର 45 ଡିଗ୍ରୀ କଲେ ଇଏ ବି 45 ହେଇଯିବ। ତ ଇଏ କ'ଣ 90 ଡିଗ୍ରୀ ହେବ। ତ 90 45 45 କେତେ? 180 ଡିଗ୍ରୀ ହେଇଗଲା, ହଁ ନା ନାହିଁ? ତ ମୋର ତ୍ରିଭୁଜ ଠିକ୍ ଅଛି। ତ ଏଇ ଦୁଇଟା କୋଣ ଦେଖ ଏଠି ହେଲା, ଇଏ 45 ମାନେ କ'ଣ, ଇଏ ବି 45। ଏଇ ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଏଇଟା ଏକ୍ସ ଆଉ ୱାଇଟା, ଏ ଦୁଇଟା ହେଉଛି ତା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ଏହାର 45 ମାନେ ଇଏ ବି 45। ତ 45 45 କେତେ? 90 ଡିଗ୍ରୀ ହେଲା। ବୁଝିଲେ କି ନାହିଁ? ସେମିତି ଏଇଠି ବି ସେମିତି, ଏଠି କେତେ 22.5 କରାଯାଇଥିଲା, ଇଏ 22.5 ମାନେ ଇଏ ବି 22.5। ତ ଏଇ ତ୍ରିଭୁଜ ଏ ସି ୱାଇ, ଏ ସି ୱାଇର ତ୍ରିଭୁଜର ଅଛି ତାର ବହିସ୍ଥ କୋଣ କିଏ? ଏଇଟା ସେଇଟା ଏପଟ ସାଇଡ଼୍ଟା 45 ଡିଗ୍ରୀଟା। ତ ଏଇ 45 ଡିଗ୍ରୀ ତାର ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଉଛି କ'ଣ? ଏ ଆଉ ୱାଇ। ତ ଇଏ ହେଉଛି 22.5, ଇଏ ବି 22.5, 45 ହେଇଗଲା ନା ନାହିଁ? ତାହେଲେ ଆମ ତ୍ରିଭୁଜ ଠିକ୍ ଅଛି। ବୁଝିଲା କି ନାହିଁ? ଏମିତି କରିବ ହେଲା। ଏତିକି ସେତିକି କଲେ କରିସାରିଲା ପରେ ହେଉଛି ତୁମେ ହେଉଛି ଏଇ ଯୋଡ଼ିଦେବ, ତାର ନାଁ ଦେବ ଏ ଦେବ। ତାପରେ ହେଉଛି ଏ ୱାଇଟାକୁ ସମଦ୍ୱିଖଣ୍ଡ କରିବ, ଅଧାରେ ଅଧିକା ଚାପ ନେଇକି ସମଦ୍ୱିଖଣ୍ଡ କରିବ, କରିଛନ୍ତି ତାକୁ ଡଟ୍ ଡଟ୍ ଦେଇକି ଗାର ଟାଣିଦେବ। ସେମିତି ଏ ଆଉ ୱାଇକୁ, ଏଇ ଏ ଆଉ ୱାଇକୁ ସେମିତି ସମଦ୍ୱିଖଣ୍ଡ କରିବ, ଅଧାରେ ଅଧିକା ନେଇକି ଚାପ, ଏପଟେ ବି ସେମିତି କରିକି ସମଦ୍ୱିଖଣ୍ଡ ତ ଜାଣିଛ ଆଉ 9 କ୍ଲାସ୍ ପଢ଼ୁଛ, ସମଦ୍ୱିଖଣ୍ଡ ଜାଣିଛ, ଜାଣିନ ନା କ'ଣ? ବର୍ତ୍ତମାନ ହେଉଛି ଯେଉଁ ବିନ୍ଦୁଟା ପାଇଲ ଦୁଇଟା ସର ଏକ୍ସ ୱାଇ ରେଖାଖଣ୍ଡ ଉପରେ, ତାର ନାଁ ଦିଅ, ଗୋଟେ ବି ଦିଅ ଆଉ ଗୋଟେ ସି, ବି ଗୋଟେ ଆଉ ଗୋଟେ ସି ଦିଆହେଇଛି। ବର୍ତ୍ତମାନ ଯେଉଁଟା ତୁମେ ପାଇଲ ସେଇ ଏରୁ ଅଛି ବିକୁ ସଂଯୋଗ କରିବ, ଏରୁ ସିକୁ ସଂଯୋଗ କରିବ ହେଲା। ସେତିକି କରିସାରିଲା ପରେ ହେଉଛି ଆମକୁ ଗୋଟେ କ'ଣ ଏକ୍ସ ୱାଇ ସମାନ୍ତରକ ସରଳରେଖା ଦରକାର। ତ ହେଉଛି ଏଇଠି ଏଇ ରେଖାଖଣ୍ଡ ଉପରେ ହେଉଛି 90 ଡିଗ୍ରୀ ଅଙ୍କନ କରିଦେବା, 90 ଡିଗ୍ରୀ ଅଙ୍କନ କରିଦେବା, ଗାର ଟାଣିଦେବା। ତାପରେ ହେଉଛି କୁହାଯାଇଛି କ'ଣ ସମକୋଣ ସଂଲଗ୍ନ ଯେକୌଣସି ଏକ ବାହୁରେ। ସମକୋଣ ସଂଲଗ୍ନ ମାନେ କ'ଣ? ଏଇଟା ବି ଗୋଟେ 90 ଡିଗ୍ରୀ ମାନେ କ'ଣ, ଇଏ ଗୋଟେ ସମକୋଣ ସଂଲଗ୍ନ, ଇଏ ବି ସମକୋଣ ସଂଲଗ୍ନ ହେବ। ତ ମୁଁ ହେଉଛି ଏଇ ତଳଟାରେ ବିସିଟା ନେଇନେଲି ହେଲା, ବିସିଟାକୁ ସମଦ୍ୱିଖଣ୍ଡ କରିଦେଲି। ସମଦ୍ୱିଖଣ୍ଡ କରିସାରିଲା ପରେ ଯେଉଁଠି ବିନ୍ଦୁ କଲା ଛେଦ କଲା ତା ନାଁ ଦେଲି ଏ ଡ୍ୟାସ୍, ତାପରେ ଏରୁ ବି, ଏ ଡ୍ୟାସ୍ରୁ ବିକୁ ଆଉ ଏ ଡ୍ୟାସ୍ରୁ ସିକୁ ସଂଯୋଗ କରିଦେଲି। ବୁଝିହେଲା କି ନାହିଁ? ଇଏ ଆମର ଏ ଡ୍ୟାସ୍ ବି ସିଟା ଏକ ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ଚାଲ ତାପରେ 11 ନମ୍ବର ଦେଖିବା। 11 ନମ୍ବର ଦେଖ, ଏ ବି ସି ଚତୁର୍ଭୁଜ ଅଙ୍କନ କର ଯାହାର ଏ ବି ହେଉଛି 5 centimetre, A C 7.2 centimetre, A D ହେଉଛି 6 centimetre, B C 6 2 centimetre ଆଉ ଓ ସି ଡି ହେଉଛି 5.4 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର। ବୁଝିହେଲା? ତ ହେଉଛି ପ୍ରଥମେ ହେଉଛି ଦେଖ, ଏଟାକୁ ଚତୁର୍ଭୁଜ ଅଙ୍କନ କରିବା ହେଲା। ପୂର୍ବରୁ ଏମିତି ପାଠ କରାହେଇଛି, ତୁମ ପୂର୍ବ 6D ନା କେଉଁଟାରେ କରାହେଇଛି, 6D ନା କେତେରେ କରାହେଇଛି। ତ ହେଉଛି ପ୍ରଶ୍ନ ବୁଝିବା ପାଇଁ ଗୋଟେ ପ୍ରଶ୍ନ ବୁଝିବା ପାଇଁ ଗୋଟେ ଅଛି ଚତୁର୍ଭୁଜ ଅଙ୍କନ କରି, ଚତୁର୍ଭୁଜ କୁହାଯିବ, ଚତୁର୍ଭୁଜ ଅଙ୍କନ କର। ଇଏ ଗୋଟେ ଆମର ଚତୁର୍ଭୁଜ ହେଲା। ତ ଇଏ ଆମର ଏ ବି ସି ଡି, ତ କ'ଣ ଦିଆହେଇଛି? ଏ ବି ଦିଆହେଇଛି 5 ସେଣ୍ଟିମିଟର, BC ଦିଆହେଇଛି କେତେ? 6.2 ସେଣ୍ଟିମିଟର, 2 ସେଣ୍ଟିମିଟର। ଆଉ AC ଦିଆହେଇଛି, ଏଇଟା ହେଲା AC ଦିଆହେଇଛି ତ 7.2 ସେଣ୍ଟିମିଟର। AD ଦିଆହେଇଛି କେତେ? 6 ସେଣ୍ଟିମିଟର। ଆଉ ହେଉଛି ଆଉ CD ବା DC ଦିଆହେଇଛି କେତେ? 5.4 ସେଣ୍ଟିମିଟର। ବୁଝିହେଲା? ଏଇଟା ହେଉଛି ଆମର ରଫ୍ ହେଇଗଲା। ଏଇ ଚତୁର୍ଭୁଜ ଉପରେ ଗୋଟେ ଆମେ ହେଉଛି ତ୍ରିଭୁଜ ହେଲା, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ଏଇ ଚତୁର୍ଭୁଜର ଯେତିକି ପରିମାଣ, ଯେତିକି କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ ଆମେ ଏଇ ତ୍ରିଭୁଜ ଯଦି ଏଇ ଚତୁର୍ଭୁଜ ଉପରେ ଅଙ୍କନ କରିବା, ତେବେ ହେଉଛି ଏଇ ଚତୁର୍ଭୁଜ ଆଉ ସେଇ ତ୍ରିଭୁଜଟାର କ୍ଷେତ୍ରଫଳ ହେଉଛି ସମାନ ହେଇଯିବ। ବୁଝିହେଲା କି ନାହିଁ? ଚାଲ, ଏଇନା ନେଇନିଅ, ବିସିଟାକୁ ନେଇନିଅ, ଗୋଟେ ରେଖାଖଣ୍ଡ ନେଇନିଅ, ଗୋଟେ ରେଖାଖଣ୍ଡ ନେଇନିଅ, ବିସିକୁ ନେଇନିଅ। ଇଏ ଆମର ଅଛି BC, ଇଏ ଆମର BC। ବୁଝିଲା କି? କେତେ ଦିଆଯାଇଛି ନା 6.2 ସେଣ୍ଟିମିଟର, ବିସିରେ 6.2 ସେଣ୍ଟିମିଟର ନିଆଯାଇଛି। ତ ହେଉଛି ଏଇନା ଦେଖ ହେଲା, ବିରୁ ଏକ କେତେ ଯାଇଛି? ବିରୁ ଏକ ଯାଇଛି କେତେ? 5 ସେଣ୍ଟିମିଟର। ଧରାଯାଉ ତୁମେ ଏଠି ଗଲ ହେଲା 5 ସେଣ୍ଟିମିଟର। ବର୍ତ୍ତମାନ ଅଛି ଏଇ ସିରୁ ଏକ, ସିରୁ ଏକ କେତେ ଅଛି? 7.2 ସେଣ୍ଟିମିଟର। ସିରୁ ଏକ 7.2 ସେଣ୍ଟିମିଟର ନେବ ହେଲା। ନେଇ ସାରିଲା ପରେ ଯେଉଁଟା ପାଇଲ ତାର ନାଁ ଦେବ ଏ ଜେଡ୍, ଯେମିତି ଅଛି ସେମିତି ହେଲା। ଏରୁ ବିକୁ ଯେମିତି 5 ସେଣ୍ଟିମିଟର ନେବ, ଏ ବିରୁ ଏକୁ 5 ସେଣ୍ଟିମିଟର ମାପ କରିକି ଏଇ ବିନ୍ଦୁରୁ ହେଉଛି ଉପରକୁ ଛେଦ କରିବ ଏମିତି। ଆଉ ସିରୁ ସେମିତି ଚାପ ନେଇକି ଅଛି କେତେ? 7.2 ସେଣ୍ଟିମିଟର ନେଇକି ଏପଟେ ଏମିତି ଛେଦ କରିବ ହେଲା। ଯାହାର ନାଁ ଛେଦ ବିନ୍ଦୁ ହେଲା ତାର ନାଁ ଦେବ ଏ। ତାକୁ ଯୋଗ କରିଦିଅ, ବି ସହିତ ସଂଯୋଗ କର, ଆଉ ହେଉଛି ସି ସହିତ ସଂଯୋଗ କରିବ। ବୁଝିଲା ଏତିକି? ବର୍ତ୍ତମାନ ତୁମର କାମ ହେଉଛି ଏରୁ ହେଉଛି ଡି କେତେ ଯାଇଛି? 6 ସେଣ୍ଟିମିଟର। ଏରୁ ଡି ହେଉଛି 6 ସେଣ୍ଟିମିଟର ଛେଦ କରିବ। ଆଉ ହେଉଛି ସିରୁ ଡିକୁ କେତେ? 5.4। ସିରୁ ଡିକୁ ସେମିତି 5.4 ସେଣ୍ଟିମିଟର ଛେଦ କରିବ ହେଲା। ଧରାଯାଉ ଆମର ଅଛି ଇଏ ଏତିକି ଆସିଲା। ବୁଝିପାରିଲ ଏତିକି? ଆଚ୍ଛା, ଏତିକି ତ ବୁଝିଥିବ ସମସ୍ତେ। ଚାଲ, ଇଏ ଆମର ଆସିଗଲା 6.2 ସେଣ୍ଟିମିଟର, ଇଏ ଆମର 5 ସେଣ୍ଟିମିଟର, ଇଏ ଆମର 6 ସେଣ୍ଟିମିଟର, ଇଏ ଆମର 7.2 ସେଣ୍ଟିମିଟର, ଇଏ ଆମର 5.4 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଏଇ ଏସିଟାକୁ ହେଉଛି ଭୂମି ଆକାର ନେଇକି ହେଲା, ଏସିଟାକୁ ବା ଏସି କର୍ଣ୍ଣଟାକୁ ହେଲା, ଏଇ ଏସି କର୍ଣ୍ଣଟାକୁ ଭୂମି ଆକାରରେ ନେଇକି ଏଇଠି ଗୋଟେ ଏସି ସମାନ୍ତରକ ସରଳରେଖା ଅଙ୍କନ କରିବା। ବୁଝିହେଲା କି ନାହିଁ? ଚାଲ, ଏଇନା ଗୋଟେ ଏଇଠି ଗୋଟେ ଯେକୌଣସି ତୁମେ ହେଉଛି ଚାପ ନେଇ ନେବ ହେଲା। ଏଇନା ଯେକୌଣସି ଚାପ ନେଇ ନେବ। ନେଇସାରିଲା ପରେ ହେଉଛି ଏଇଠି ବି ସେମିତି ଗୋଟେ ଯେକୌଣସି ଏକ ଚାପ ନେଇଯାଅ। ବୁଝିହେଲା? ବୁଝିଲା ନାହିଁ? ବର୍ତ୍ତମାନ ଯେଉଁ ଏଇ ଯେଉଁ ତୁମେ ପାଇଛ ମଝିରେ ଯେଉଁଟା ଅଛି ହେଲା, ସବୁବେଳେ ମଝିଟାକୁ ନେବ। ମଝିରେ ଯେତିକି ପାଇଛ ଏଠୁ ମାପିଦେବ, ବୁଝିପାରିଲ? ମାପିଦେବ କମ୍ପାସରେ, ମାପି ଦେଇକି ଅଛି ଏଇଠୁ ସେତିକି ଅଛି ଗାର ଛେଦ କରିବ ହେଲା ସେତିକି। ଏଇଠି ସବୁବେଳେ ମୁଁ କହୁଛି ଏଇଠି ହେଲା, ଏଇଟାକୁ କମ୍ପାସ ଦ୍ୱାରା ଏଟାକୁ ମାପିବ। ମାପି ସାରିଲା ପରେ ଏହାର ଦୈର୍ଘ୍ୟ ଏତିକି ଦୈର୍ଘ୍ୟ ଯେତିକି ଏଇଠୁ ହେଉଛି ତାର ଦୈର୍ଘ୍ୟ ଯେତିକି ମାପିଦେବ। ଏ ଦୈର୍ଘ୍ୟ ଆମର ଇଏ ହେଲା। ତାପରେ ହେଉଛି ସେଇ ଦେଇକି ଅଛି ଗାରଟାକୁ ଟାଣିଦେବ। ବୁଝିଲା କି ନାହିଁ? ଗାରଟାକୁ ଟାଣିଦେବ। ଏଇନା ଦେଖ ହେଲା, ଏଇଟାକୁ ଲମ୍ବେଇ ଦିଅ ହେଲା, ଏଇ ସିରେ ଅଛି ତାକୁ ଲମ୍ବେଇ ଦିଅ। ଏମିତି ଲମ୍ବେଇ ଦେଲେ ଯେଉଁଠି ତୁମେ ପାଇଲ ଛେଦ, ପରସ୍ପର ଛେଦ କରିଛି ଦୁଇଟି ସରଳ ରେଖାଖଣ୍ଡଟା, ତାର ନାଁ ଦିଅ, ତୁମେ ଯାହା ଦେଉଛ ଦିଅ, ଇ ଦେଇଦେବ, ଇ ଦେଇଦେଲ ହେଲା। ବର୍ତ୍ତମାନ ହେଉଛି ଏରୁ ଇକୁ ସଂଯୋଗ କରିଦିଅ ହେଲା, ଏରୁ ଇକୁ ସଂଯୋଗ କରିଦିଅ, ଏରୁ ଇକୁ ସଂଯୋଗ କରିଦିଅ। ବୁଝିଲା ନାହିଁ? ଏରୁ ଇକୁ ସଂଯୋଗ କରିଦେଲା। ତ ଇଏ ଗୋଟେ ଆମର ହେଉଛି ଆବଶ୍ୟକୀୟ ତ୍ରିଭୁଜ ଏ ବି ଆଉ ଇ। ବୁଝିହେଲା? ବୁଝିହେଲା ନା ନାହିଁ? ଏ ବି ଆଉ ଏଇଟାକୁ ଆମର ଅଛି ଆବଶ୍ୟକ ତ୍ରିଭୁଜ। ବୁଝିପାରିଲ? ଏଠି କିଛି ହାର୍ଡ଼ ନାହିଁ, ବୁଝିହେଲା? ତ ତୁମେ ତଳେ ଲେଖିଦେବ ABCD ଏକ ଚତୁର୍ଭୁଜ, ଏକ ନାହିଁ ଚତୁର୍ଭୁଜ, ଚତୁର୍ଭୁଜ ଅଙ୍କନ କରାଗଲା। ଲେଖିବ ଯାହାର ହେଉଛି ଯାହା ଡାଟା ଯାହା ଦିଆହେଇଛି ତାହା ଲେଖିଦେବ ହେଲା। ଯାହାର AB ହେଉଛି କେତେ? AB ହେଉଛି 5.5 ସେଣ୍ଟିମିଟର, ଆଉ ହେଉଛି BC ହେଉଛି 6.2 ସେଣ୍ଟିମିଟର, ଆଉ ହେଉଛି AC ହେଉଛି 7.2 ସେଣ୍ଟିମିଟର, ଆଉ ହେଉଛି AD ହେଉଛି D କାହିଁ ଆମର ଏଇଟା ହେଉଛି ଆମର D ହେଲା, ଇଏ ଆମର D, AD ହେଉଛି ଆମର 6 ସେଣ୍ଟିମିଟର, ଆଉ ହେଉଛି CD ହେଉଛି କେତେ 5.4 ସେଣ୍ଟିମିଟର। ଏବଂ ABCD ଚତୁର୍ଭୁଜରେ ତ୍ରିଭୁଜ ABE ହେଲା, ତ୍ରିଭୁଜ ABE ଏକ ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ଆବଶ୍ୟକ ସମକ୍ଷେତ୍ରଫଳ ତ୍ରିଭୁଜ। ବୁଝିହେଲା ଏତିକି? ଚାଲ ଏଇନା ଦେଖିବା ହେଉଛି 9 ନମ୍ବର, ଆଉ ସରି 9 କହୁଛି 12 ନମ୍ବର ଦେଖିବା ହେଲା। ଦେଖ 12 ନମ୍ବର ଦିଆଯାଇଛି ABC ଚତୁର୍ଭୁଜର ଅଙ୍କନ କର ଯେପରି AB is equal to 5 centimetre, BC 7 centimetre, CD 9 centimetre, DA 10 centimetre ଏବଂ ମେଜରମେଣ୍ଟ ABC 120 degree ହେଲା। ଆଗରୁ ପୂର୍ବରୁ ପାଠରେ ଯେମିତି କରିଥିଲେ ଅଛି ଏଟା ବି ସେମିତି, ଖାଲି ଏଠି କୋଣଟା ଅଛି କେତେ 120 ଡିଗ୍ରୀ ଦେଇଦେଇଛି ହେଲା। ଗୋଟେ ଚତୁର୍ଭୁଜ ଅଙ୍କନ କର, ଧରାଯାଉ ଇଏ ଆମର ଏମିତି ହେଲା, ଇଏ ଆମର ABCD, ତ ବିଟା କେତେ ଦିଆଯାଇଛି ନା ଇଏ ହେଉଛି 120 ଡିଗ୍ରୀ ଦିଆଯାଇଛି, ଆଉ AB ଦିଆଯାଇଛି କେତେ ନା 5 ସେଣ୍ଟିମିଟର, ଆଉ ହେଉଛି BC ଦିଆଯାଇଛି କେତେ 7 ସେଣ୍ଟିମିଟର, CD ଦିଆଯାଇଛି ଆମର ହେଉଛି 9 ସେଣ୍ଟିମିଟର, ଆଉ DA ଦିଆଯାଇଛି ଆମର 10 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା ଚାଲ ଏତିକି ଦିଆଯାଇଛି, ଆଉ କିଛି ଦିଆହେଇନାହିଁ। ଏଇନା ହେଉଛି ସେମିତି ଯେମିତି ପ୍ରଥମଟା ଯେମିତି କରାଦେଲେ ସେମିତି କର। ଯେ BCଟା ନେଇନିଅ 7 ସେଣ୍ଟିମିଟର, ଇଏ ଆମର BC 7 centimetre. ତ ଏଇନା ହେଉଛି ବିରେ ହେଉଛି କେତେ କର 120 ଡିଗ୍ରୀ ଅଙ୍କନ କର, ବିରେ 120 ଡିଗ୍ରୀ ଅଙ୍କନ କର, ଇଏ ଆମର 60, ଇଏ 120, ତ ଏଟାକୁ ଏପଟକୁ ଗାର ଟାଣିଦେବ, ଏପଟକୁ ଗାର ଟାଣିଦେଲେ ବର୍ତ୍ତମାନ ଏଇଠୁ ହେଉଛି କେତେ କୁହ ନା 5 ସେଣ୍ଟିମିଟର ନେବ ହେଲା। ଧରାଯାଉ ଆମର ଇଏ ହେଉଛି 5 ସେଣ୍ଟିମିଟର, ଇଏ ତାର କ'ଣ ଏ ବିରୁ ଏ କେତେ ଯାଇଛି 5 ସେଣ୍ଟିମିଟର ଯାଇଛି, 5 ସେଣ୍ଟିମିଟର କରିଦେଲେ ଏଇଟା ହେଉଛି ଆମର 5 ସେଣ୍ଟିମିଟର, 5 ସେଣ୍ଟିମିଟର। ବର୍ତ୍ତମାନ ହେଉଛି ଏରୁ ଡିକୁ କେତେ ଯାଇଛି ନା 10 ସେଣ୍ଟିମିଟର ହେଲା, ଏରୁ ଡିକୁ 10 ସେଣ୍ଟିମିଟର ଯାଇଛି, ଆଉ ସିରୁ ଡିକୁ କେତେ ଯାଇଛି, ସିରୁ ଡିକୁ ଯାଇଛି ଆମର 9 ସେଣ୍ଟିମିଟର ହେଲା। ଏପଟେ ସୁଦ୍ଧା 9 ସେଣ୍ଟିମିଟର ଛେଦ କରିଦେବ, ଯାହା ଅଛି ତାହା କରିବ ହେଲା। ଏରୁ ଡିକୁ 10 ସେଣ୍ଟିମିଟର, ଏରୁ ଏଠି ଦୈର୍ଘ୍ୟ ମାପ 10 ସେଣ୍ଟିମିଟର ନେଇକି ଏପଟେ ଛେଦ କରିବ, ସେମିତି ସିରୁ ଡିଟା ଯାଇଛି 9 ସେଣ୍ଟିମିଟର, 9 ସେଣ୍ଟିମିଟରକୁ ମାପ କରିକି ଏପଟେ ଛେଦ କରିବ ଏମିତି। ତାପରେ ଯେଉଁଟା ଛେଦ ବିନ୍ଦୁ ପାଇଲା ତା ନାଁ ଦିଅ ଡି। ବର୍ତ୍ତମାନ ଅଛି ସେଇ ଡିକୁ ସଂଯୋଗ କର, ଡିରୁ ଏକୁ ସଂଯୋଗ କର, ଆଉ ବିରୁ ସିକୁ ସଂଯୋଗ କର। ବୁଝିହେଲା? ଆଚ୍ଛା, ଆମକୁ କ'ଣ କୁହାଯାଇଛି ଯେ ତ୍ରିଭୁଜ PBC ଅଙ୍କନ କର ହେଲା। ତ୍ରିଭୁଜ PBC ଅଙ୍କନ କରିବା କେଉଁଠି ନା ଏଇ BC ରେଖାଖଣ୍ଡ ଉପରେ ହେଲା, ନହେଲେ ଆମେ ଏପଟେ ନେଇ ନେବା, ଏପଟେ ନେଇପାରିବା ନାହିଁ। ବୁଝିଗଲେ କ'ଣ ଆମର ଅଛି PBC ନାହିଁ, ଏପଟେ PBCଟା BCଟା କେଉଁଠି ଅଛି ଏଠି, ଏପଟେ ତ ନାହିଁ। ତ ଆମେ ଅଛି ଏମିତିରେ ଗୋଟେ କର୍ଣ୍ଣ ନେଇପାରିବା ନାହିଁ। ଆମେ କର୍ଣ୍ଣ କେମିତି ନେବା ନା ଏଇପରି ଭାବରେ ନେବା ହେଲା। ଏମିତି ଗୋଟେ ଏସିକୁ କର୍ଣ୍ଣ ନେଇନିଅ, ଏସିକୁ କର୍ଣ୍ଣ ନେଇନେଲ। ଆଚ୍ଛା, ନେଇସାରିଲା ପରେ ହେଉଛି ଏଠି ସେମିତି ଗୋଟେ ଯେକୌଣସି ଏକ ଚାପ ନେଇଯାଅ। ବୁଝିହେଲା? ବର୍ତ୍ତମାନ ଅଛି ଏପଟେ ଏମିତି ଲମ୍ବାଇ ଦେବା ହେଲା, ଲମ୍ବାଇ ଦେବା। ବର୍ତ୍ତମାନ ଅଛି ଏଇ AD ରେଖାଖଣ୍ଡ ଉପରେ ହେଲା, AD ରେଖାଖଣ୍ଡ ଉପରେ ହେଉଛି ସେଇ ସେମ୍ ବିଶିଷ୍ଟ ଏକ ଚାପ ନେଇଯାଅ। ନେଇଗଲ ଚାପ, ନେଇଗଲ, ନେଇନେଲ। ମୁଁ ସବୁବେଳେ କହୁଛି କ'ଣ ନା ମଝିଟାକୁ ନେବା ହେଲା, ମଝିଟାକୁ ନେବା। ବର୍ତ୍ତମାନ ଏଇ ମଝି ଅଂଶଟାକୁ ଯେତିକି ମାପିଦେବ, ଏତିକି ଏତିକି ମାପି ଦେଇକି ଅଛି ଏଠି ସେତିକି ଧରାଯାଉ ଆମର ଏତିକି ହେଲା, ଏତିକି ଅଛି ଛେଦ କରିବ ହେଲା। ସେଇ ଛେଦ ବିନ୍ଦୁ ଦ୍ୱାରା ଅଛି ଏମିତି ଅଛି ଗାର ଟାଣିଦେବା। ବୁଝିହେଲା? ବୁଝିପାରିଲ ନା ନାହିଁ? ଏମିତି କରିଦେବା, ବୁଝିପାରିଲ? ଆମେ କ'ଣ ଏଇ ଏସିଟାକୁ ହେଉଛି ଆମେ ଭୂମି ରୂପେ ନେଇକି ଏଠି ଗୋଟେ ସମାନ୍ତର ଗୋଟେ ରେଖାଖଣ୍ଡ ଅଙ୍କନ କରାଗଲା। ଏହାର ନାଁ ଦେବ, ଦିଅ ଏକ୍ସ ୱାଇଟା ଦିଅ ହେଲା, ୱାଇ ଇଏ ଆମର ଏକ୍ସ ୱାଇ, ତୁମେ ଯାହା ଦେଉଛ ଦିଅ, ଏକ୍ସ ୱାଇ ରେଖାଖଣ୍ଡ। ବର୍ତ୍ତମାନ ହେଲା ଏଟାକୁ ଏମିତି ଉପରକୁ ଛେଦ କରିଦେବା ହେଲା, ଏମିତି ଉପରେ ଛେଦ କରିଦେବା। ଆଉ ଏଇଟା ବି ଏମିତି ସେମିତି ଏଠି ମାନେ ଏଇଟା ଜଏଣ୍ଟ ହେବ ହେଲା, ଏଇଟା ଜଏଣ୍ଟ ହେବ, ବୁଝିପାରିଲ? ଏଇଟା ଜଏଣ୍ଟ ହେବ। ଏଇଟା ନାଁ ଦେବ ପି ଦେବ ହେଲା, ପି ଦେବ। ବର୍ତ୍ତମାନ ଅଛି ସେଇ ପି ବିନ୍ଦୁରୁ ଅଛି ସିକୁ ସଂଯୋଗ କରିଦେବା ଏମିତି। ଏଇଟା ବଙ୍କା ହେଇଯାଉଛି ହେଲା, ବଙ୍କା ହେଇଯାଉଛି, ତୁମେ ଏଠି ଠିକ୍ ସେ ହେବ, ବଙ୍କା ତ ହେଲା। ଆଉ ଏମିତି କରିବା ହେଲା। ଏଇଟା ଗୋଟେ ଆମର ଅଛି PBC ତ୍ରିଭୁଜ, ଗୋଟେ ଆବଶ୍ୟକ ତ୍ରିଭୁଜ ପାଇଲେ କି ନାହିଁ? ପାଇଲେ ନିଶ୍ଚିତ। ଏହିପରି ଭାବରେ କରିବ, ବୁଝିହେଲା? ଏଟା ରେଖାଖଣ୍ଡ ହେଲା, ଏଠି ରେଖାଖଣ୍ଡ ନେବ ହେଲା, ୱାଇ ଫାଇ ନେଇଛି ନେବାନି, ରେଖାଖଣ୍ଡ ନେଇ ନେବ, ବୁଝିପାରିଲ? କିନ୍ତୁ ତୁମର ନେଲେ ବି ଚଳିବ ହେଲା, ନେଲେ ବି ତୁମେ ସେଠି ୱାଇ ନେଲେ ଏପଟେ ପୁରା ପାର ହେଇଯିବ, ୱାଇ ଦେବ, ଏପଟେ ଏକ୍ସ ଆସିବ। ତ ଏଠି ତାର ଯେଉଁଠି ପରସ୍ପର ଛେଦ କରିବ ତାର ନାଁ ଦେବ ପି ଦେବ। ଆଉ ତାପରେ ଏଠି ଲେଖିଦେବ ସେମିତି ABCD। ଏଠି କିଛି ହାର୍ଡ଼ ନାହିଁ, ଖାଲି ସାଧା ଅଛି ପୁରା ହେଲା। ABCD ଚତୁର୍ଭୁଜ ଅଙ୍କନ କରାଗଲା, ଯାହାର କ'ଣ ଥିଲା, ଯାହାର ହେଉଛି AD 10 centimetre, ହେଉଛି AB ହେଉଛି 5 ସେଣ୍ଟିମିଟର, ତାପରେ ହେଉଛି BC ହେଉଛି 7 ସେଣ୍ଟିମିଟର, CD ହେଉଛି କେତେ 9 ସେଣ୍ଟିମିଟର ଏବଂ ABCD ଚତୁର୍ଭୁଜରେ ତ୍ରିଭୁଜ ହେଲା ତ୍ରିଭୁଜ PBC ଏକ ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ବୁଝିହେଲା ଏତିକି? ଏଟା ଫାର୍ଷ୍ଟ ହେଇଗଲା, ଏନା ହେଉଛି ସେକେଣ୍ଡ I ଦେଖିବ ହେଲା। ସେକେଣ୍ଡ ଆଇଟା ବି ସେମ୍ ଦେଲା, ସେକେଣ୍ଡ ଆଇଟା ବି ସେମ୍, ସେକେଣ୍ଡ ଆଇଟା ବି ତାର ହେଉଛି ଉପରୋକ୍ତ ଏଟାକୁ ହେଉଛି ସମାନ ଭାବରେ ନିଆଯିବ ହେଲା। ଉପରେ ଏତିକି ସମାନ, ଏଟାକୁ ହେଉଛି ସବୁ ଦୁଇଟା ଜାଗାରେ ଆପ୍ଲାଏ କରାଯିବ। ଏଇ ଯେଉଁଟା ଡାଟା ଦିଆହେଇଛି, ଡାଟା ଯାହା ଦିଆହେଇଛି ଏଟା ହେଉଛି ଉଭୟ ଆଇରେ ବି ଡବଲ୍ ଆଇରେ ବି ଉପଯୋଗ କରାଯିବ। ବର୍ତ୍ତମାନ ଅଛି ଏଠି ସେମିତି ଗୋଟେ କର, ଏଆର୍ ବିଶିଷ୍ଟ ଅଙ୍କନ କର, ଏଠି ବି ସେଇ ସେମ୍ଟା, ଆଉ ଏଠି ସେମିତି ନେଇଯାଅ। ଜାଗା ହେଉନି, ମୁଁ ଟିକେ ଏପଟ ସାଇଡ଼୍ କରିଦେଉଛି ହେଲା। ଇଏ ଆମର ହେଉଛି BC କେତେ 7 ସେଣ୍ଟିମିଟର, ତାପରେ ଏଠି ଅଛି 9, 120 ଡିଗ୍ରୀ ଅଙ୍କନ କରାଯିବ, ବୁଝିଲା କି ନାହିଁ? ସେମ୍ ଜିନିଷଟା ନେଲେ ଏଠି ଗୋଟେ ରେଖାଖଣ୍ଡ ଗାରା ହେଇଛି, ତାର BCଟା ନେଇଛି 7 ସେଣ୍ଟିମିଟର, ତାପରେ ଏଠି ହେଉଛି 120 ଡିଗ୍ରୀ ଅଙ୍କନ କର, 120 ଡିଗ୍ରୀ ଅଙ୍କନ କରାଗଲା। ବର୍ତ୍ତମାନ ହେଉଛି ଏଇଠୁ ଏକୁ କେତେ ହେଇଛି 5 ସେଣ୍ଟିମିଟର ଯାଇଛି, ଇଏ ଆମର 5 ସେଣ୍ଟିମିଟର। ବର୍ତ୍ତମାନ ଅଛି ଇଏ ଆମର ଅଛି ଏ ଆସିଯିବ। ଏବେ ହେଉଛି ଏରୁ ଡିକୁ କେତେ 10 ସେଣ୍ଟିମିଟର ଯାଇଛି, ଆଉ ସିରୁ ଡିକୁ କେତେ 9 ସେଣ୍ଟିମିଟର ଯାଇଛି ହେଲା। ଏମିତି ଛେଦ କରିବା, ତ ଯେଉଁ ଛେଦ ବିନ୍ଦୁ ପାଇଲ ତାର ନାଁ ଦେବ ଡି। ବର୍ତ୍ତମାନ ଏରୁ ଡିକୁ ସଂଯୋଗ କରିବ, ଆଉ ହେଉଛି ସିରୁ ଡିକୁ ସଂଯୋଗ କରିବ, ଏମିତି, ବୁଝିହେଲା? ବର୍ତ୍ତମାନ ଅଛି କ'ଣ କୁହାଯାଇଛି, ଉପରୋକ୍ତ ମାପ ନେଇ ଚତୁର୍ଭୁଜର ଭିନ୍ନ ଏକ ଚିତ୍ର ଅଙ୍କନ କର ଓ ସମକ୍ଷେତ୍ର ବିଶିଷ୍ଟ BDP ତ୍ରିଭୁଜ ଅଙ୍କନ କର ହେଲା। BDP ଦିଆହେଇଛି, BDP ତ୍ରିଭୁଜ ଦିଆହେଇଛି ମାନେ କ'ଣ? ଆମେ ହେଉଛି ଦୁଇଟା ଯାକ କର୍ଣ୍ଣ ଦରକାର ହେଲା। ଏଇଟା BDP ମାନେ ଇଏ ବି ଆମର ଦରକାର କର୍ଣ୍ଣ, ଆଉ ଏଠି ହେଉଛି AC ବି ଆମର କର୍ଣ୍ଣ ଦରକାର। ବୁଝିହେଲା କି ନାହିଁ? ଏତିକି ବୁଝିପାରିଲ? ଏ ଆମର ଯେଉଁଟା ପରସ୍ପର ଛେଦ କରିଛନ୍ତି ତାର ନାଁ ଦିଅ ଅ। ବର୍ତ୍ତମାନ ଅଛି ଏଇ 80ଟାକୁ ହେଲା, 80ଟାକୁ ମାପ କରିବ। ଏଇଠୁ ଏଇ ବିନ୍ଦୁରୁ 80କୁ ମାପ କରିକି ତୁମେ ଏଇ ଏ ବିନ୍ଦୁ ରହୁଛି ଏପଟକୁ ଏମିତି ଛେଦ କରିବ ହେଲା। ଛେଦ କରିବ, ଏଇଟାକୁ ସେ ପୁରା ଲମ୍ବେଇ ଦେବ, ଏମିତି ଲମ୍ବେଇ ଦେବ। ବୁଝିହେଲା? ଲମ୍ବେଇ ଦେଲ, ଲମ୍ବେଇ ଦେଲା ହେଲା। ଏଟାକୁ ପୁରା ସେଇଟାକୁ ପୁରା ଲମ୍ବେଇ ଦେବ କର୍ଣ୍ଣଟାକୁ। ଆଉ ଏଠି ହେଉଛି 80ରୁ ମାପିବ, 80ରୁ ମାପିକି ଏଇ ଏ ବିନ୍ଦୁରୁ 80କୁ ସେତିକି, 80 ଯେତିକି ହେଲା, 80କୁ ମାପିକି ଏଇ ଏ ବିନ୍ଦୁରୁ ସେତିକି ଏପଟ ଉପରକୁ ମାପି ଗାର ଟାଣିଦେବା ହେଲା, ଛେଦ କରିଦେବା। ଏହାର ନାଁ ଦିଅ କ'ଣ? ପି ଦେବା ହେଲା। BDP କୁହାଯାଏ, BDP ଇଏ ଆମର ପି। ବୁଝିପାରିଲ? ବର୍ତ୍ତମାନ ହେଉଛି ଏଇନା ହେଉଛି ସେ ପି ରହୁଛି, ସରି, ହଁ କିଛି ନାହିଁ ହେଲା। ପି ରୁ ବର୍ତ୍ତମାନ ଅଛି ପି ରହୁଛି ବିକୁ ସଂଯୋଗ କର, ଆଉ ଗୋଟେ ହେଉଛି ଆଉ ହେଉଛି ପି ରୁ ହେଉଛି ଡିକୁ ସଂଯୋଗ କର ହେଲା, ଡିକୁ ସଂଯୋଗ କର। ବୁଝିପାରିଲ? ଏଟା ଗୋଟେ ହେଲା, ବୁଝିହେଲା? ତ ଆମର କ'ଣ BDP ତ୍ରିଭୁଜ ମିଳିଲା ନା ନାହିଁ? ଏଇଟା ଆମର BDP। ବୁଝିପାରିଲ? ଇଏ ଗୋଟେ ଆମର ଅଛି ଆବଶ୍ୟକ ତ୍ରିଭୁଜ ହେଇଗଲା। ବୁଝିହେଲା ନା ନାହିଁ? ବୁଝିପାରୁଥିବେ ଆଶା କରୁଛି। ସବୁ ଏଇନା ଏଠି ଲେଖିଦେବା ତ୍ରିଭୁଜ, ସରି, ABCD ଚତୁର୍ଭୁଜ ଅଙ୍କନ କରାଗଲା, ଯାହାର ଯାହା ଅଛି ତାହା ଲେଖିଦେବା। ଆଉ ଯାହାର ହେଉଛି AB ହେଉଛି 5 ସେଣ୍ଟିମିଟର, AD ହେଉଛି 10 ସେଣ୍ଟିମିଟର, BC ହେଉଛି 7 ସେଣ୍ଟିମିଟର, ଆଉ ହେଉଛି CD ହେଉଛି 9 ସେଣ୍ଟିମିଟର ଏବଂ ABCD ଚତୁର୍ଭୁଜରେ ତ୍ରିଭୁଜ BDP ସମ BDP ଏକ ସମକ୍ଷେତ୍ରଫଳ ବିଶିଷ୍ଟ ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ? ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ ଦୟା କରିକି। ତ କେହି ଗୋଟେ ଲାଇକ୍ ବି ସବସ୍କ୍ରାଇବ୍ ବି କରୁନ, ମୁଁ କହିଲି ଡିମୋଟିଭେଟ୍ ହେଇଯାଉଛି। ସବସ୍କ୍ରାଇବ୍, ଲାଇକ୍ ଫାଇକ୍ କଲେ ସିନା, ସେୟାର ଫେୟାର କଲେ ସିନା ମୋତେ ଟିକେ ମୋଟିଭେଟ୍ ହେବ। କିନ୍ତୁ ମୁଁ ତ ତୁମମାନଙ୍କୁ ପଢ଼ାଉଛି, ତୁମେମାନେ ମୋତେ ଟିକେ ବି ବୁଝୁନ। ଆଉ ମୁଁ ତୁମ କଥା ବୁଝିଲା ବେଳକୁ ମୋ କଥା କେହି ତୁମେ ବୁଝିପାରୁନ। ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ। କର ୟାର। ରହିଲି, ଜୟ ଜଗନ୍ନାଥ। ଦେଖିଦିଅ ଭଲସେ ଦେଖିଦିଅ।